ଓହୋ, ଏ ଭାଇନା, ତମେ ରଖେଇ ଦବନି ଆଉ। I ଜାଣିଲ, ମୋ ପଛେ ପଛେ ଲାଗି ଟଣା ଅଟରା କରି କି ପ୍ରକାର ହଇରାଣ ମତେ କଲଣି କହିଲ।
ଆୟ ଭାଇନା।
ହଁ।
ଆମ୍ଭେ ହଉଛୁ ତୁମ ସାତ ପୁରୁଷର ପୁରୋହିତ।
ହଁ।
ନାଇଁ, ଯଦି ବିଶ୍ୱାସ ହେଇନାହିଁ, ଏଇଠି ଏଇଠି ଏଇ ଦେଖ, ଖାତା ପତ୍ର ଦେଖ, ଏଇ ଦେଖ, ଖାତା ପତ୍ର ଦେଖ। ତା କଥାରେ ବିଶ୍ୱାସ କରିବ ନାହିଁ।
ନା।
ସେଇଟା ହଉଛି ଗୋଟେ ଜୁଆ ଚୋର।
ଜମା ବିଶ୍ୱାସ କରିବ, ହଁ।
ହେଲା। ହେଲା, ତମେ ଆମ ସାଙ୍ଗରେ ଆସ।
ତମେ ଆମ ପୁରୋହିତ? ହଁ, ହଉ ଚାଲ।
ଇଆଡ଼େ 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 ଆସ, ଇଆଡ଼େ। ତା କଥାକୁ ଜମା ବିଶ୍ୱାସ କର ନା। ଦେଖ, ସିଏ ତମକୁ କେମିତି ବାଗଉଛି। ଦେଖ, ତମ ସାତ ପୁରୁଷକୁ ଆମ ସାତ ପୁରୁଷ ଜେଜମାନ ପୁରୋହିତ ଲାଗି ଯଦି ବିଶ୍ୱାସ ହେଉନି, ତାହେଲେ ମୋ ଖାତା ପତ୍ର ଦେଖ।
ହଁ, ହେଲା। ହଁ, ହଉ।
ଦେଖୁନ, ଦେଖିଲ?
ଆ ଭାଇନା।
ହଁ।
ତମର ବି ଅଛି ଲେଖା, ତାଙ୍କର ବି ଅଛି।
ହଁ।
ମୁଁ କିପରି ଜାଣିବି ଆମ ପୁରୋହିତ କିଏ? ନାଇଁ, ମୁଁ କିପରି ଜାଣିବି କୁହ?
ଠିକ କହିଛୁ ବାପା, ଠିକ। ଆ ବାପା, ଏଇଠି ତୋ ନାଁଟା କଣ କହିଲୁ, କହିଲୁ, କହିଲୁ?
ଆଁ?
ତୋ ନାଁଟା
ହଁ, ଇଏ ମହାଶୟ, ତମ ନାଁଟା ଟିକେ କଣ କହିଲ?
ନାଇଁ, ହବନି, ନାଇଁ, ହବନି ଭାଇନା।
ହଁ।
ଜମା ହବନି।
ନା, ହେଇଛି କଣ?
ତମେ ଯୋଉ ପ୍ରକାର ହଉଛ, ମୁଁ ପୁରୋହିତ ତ ଚିହ୍ନି ପାରୁନି, ମୁଁ ଅନ୍ୟ ପୁରୋହିତ କରିବି ନା ଆଉ?
ହଁ।
ନାଇଁ, ହବନି।
ଏ ରୁହ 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 ରୁହ, ଇଆଡ଼େ। ବୋଧେ ଗାଁରୁ ଆସିଛ।
ନା, ଗାଁରୁ ତ ଆଇଛି ଆଉ।
ହେଲା ମଣି, ହଁ, କିଛି।
ହଁ।
ହଁ। ଇଏ ତମେ ବ୍ୟସ୍ତ କାଇଁ ହଉଛ? ବ୍ୟସ୍ତ କାଇଁ ହଉଛ?
ମୁଁ ପିଣ୍ଡ ଦେବି, ବେଳ ଗଡି ଯାଉଛି, କଣ ବ୍ୟସ୍ତ ହଉଛ?
ଇଏ ତମ ନାଁଟା କଣ କହିଲ?
ମୋ ନାଁ?
ହଁ।
ଆଁ?
ହଁ।
ମୋ ନାଁ ଶୁଣିବ?
ହଁ।
ତମେ ବି ଶୁଣିବ? ମୋ ନାଁ ହେଲା ଶ୍ରୀ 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 ଭବାନୀ ଶଙ୍କର ମହାପାତ୍ର।
ଠିକ ବାପା କହିଛୁ, ଠିକ। ଏଇ ଦେଖ।
ତମେ ତାହେଲେ ଜାଣିଛ।
ଠିକ କହିଛୁ।
ମୁଁ ତ ଜାଣିଲେ ତମେ ଜାଣିଥିବ।
ଏଇ ଦେଖ, ଏଇ ଦେଖ ଦେଖ ଦେଖ, ମୋ ଖାତା ପତ୍ର ଦେଖ। ଶ୍ରୀ ଶ୍ରୀ ଭବାନୀ ଶଙ୍କର ମହାପାତ୍ର, ତା ପିତା ବୃନ୍ଦାବନ ମହାପାତ୍ର, କୈଳାସ ମହାପାତ୍ର, ତା ପିତା ଶ୍ୟାମ ସୁନ୍ଦର ମହାପାତ୍ର।
ହଁ। ପୁରା ଟୋଟାଲ ଜାଣିଛ। ହଁ।
ଏଇ ଯଦି ବିଶ୍ୱାସ ନାହିଁ, ମୋ ଖାତା ପତ୍ର ଦେଖ ଦେଖ ଦେଖ।
ଆଉ ତମର ଲେଖା
ତେଣୁ ହେଉଛ ତୁମେ ହଉଛ ଆମ୍ଭ ଲୋକ, ଆସ।
ଭାଇନା।
ଆସ।
ହଁ। ଆଚ୍ଛା ମଣି, ଟିକେ ରୁହ ରୁହ ରୁହ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ତମେ ଯାହା ସବୁ କହିଲ।
ହଁ, ହେଲା ଯେ।
ହଁ।
ତମର ପୁଣି କଣ ଲେଖା ଅଛି?
ମୋର ଲେଖା ଅଛି।
ସାତ ପୁରୁଷ ଯାଏ।
ଶୁଣିବ ନା ଆଉ? ଦେଖ।
ଦେଖି ଦେଖେଇଲ।
ତମେ ଯାହା ସବୁ କହିଲ, ମୋ ଖାତା ପତ୍ରରେ ଲେଖା ଅଛି।
ହଁ।
କହିଲ କହିଲ କହିଲ। ଇଏ ମହାଶୟ, ତମ ନିବାସଟା କୋଉଠି?
ହଁ। ନିବାସ?
ହଁ।
ନିବାସ ଆମର ହେଲା ଭଦ୍ରକ।
ଠିକ ବାପା, ଏଇଠି ଧରିଛି ବାପା।
ଭାଇନା, ତମେ ସବୁ କଥା ଧଇଲ ଆଉ।
ନାଇଁ, ଠିକ ଅଛି।
ହଁ।
ଠିକ ସେ କହିଛି ଭଦ୍ରକ ଆଉ।
ହଁ।
ଏ ଦେଖୁନ, ମୋ ଖାତାରେ ଲେଖା ଅଛି। ଏଇ ଦେଖ ଦେଖ ଦେଖ, ଭବାନୀ ଶଙ୍କର ମହାପାତ୍ର।
ହଁ।
ଜିଲ୍ଲା ହେଲା ଭଦ୍ରକ, ଥାନା ହେଲା ଭଦ୍ରକ, ପୋଷ୍ଟ ହେଲା ଭଦ୍ରକ, ଘର ହେଲା ଭଦ୍ରକ।
ହଁ। ହଁ।
ତେଣୁ ତୁମ୍ଭେ ହଉଛ ଆମ୍ଭ ଲୋକ।
ତମ ଲୋକ ଆଉ।
ଏଇଠି ତା କଥାରେ ବିଶ୍ୱାସ ହଁ।
ତାହେଲେ ତମେ ପିଣ୍ଡ ଦବ? ଆଁ?
ହଁ।
ହଁ, ହଉ ଚାଲ ଯିବା।
ଠିକ, ଆସ ଆସ ଆସ।
ଦେଖ, ମୋ ଖାତାରେ ବି ଲେଖା ଅଛି।
ହଁ।
ଭବାନୀ ଶଙ୍କର ମହାପାତ୍ର, ଜିଲ୍ଲା ହେଲା ଭଦ୍ରକ, ପୋଷ୍ଟ ହେଲା ଭଦ୍ରକ, ସବ୍ ଡିଭିଜନ ହେଲା ଭଦ୍ରକ, ଥାନା ହେଲା ଭଦ୍ରକ, ତମ ବାପା ବି ହେଲେ ଭଦ୍ରକ।
ଥାନା ବି ଥବ।
ଦେଖ, ତମ ମେଣ୍ଢାଶାଳ ହେଲା ବି ଭଦ୍ରକ, ଇଆଡ଼େ ଆସ। ତମ ଛେଳି ଗୁହାଳ ହେଲା ବି ଭଦ୍ରକ, ତମ ହାଣ୍ଡିଶାଳ ହେଲା ବି ଭଦ୍ରକ। ବାବା, ଏଥର ତମେ ହେଲ ମୋ ଯାତ୍ରୀ, ମୋ ସାଥିରେ ଆସ।
ନାଇଁ, ତମେ ଠିକ ଲୋକ। ମୋ ହାଣ୍ଡିଶାଳ, ଛେଳି ଗୁହାଳ ସବୁ ତ ଭଦ୍ରକ।
ସବୁ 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 ଖାତାରେ ସବୁ ଲେଖା ଅଛି।
ସବୁ ଟୋଟାଲ ଭଦ୍ରକ।
ସବୁ ସବୁ।
ତମେ ମୋର ପିଣ୍ଡ ଦାନ କରିବ।
ହଁ।
ନାଇଁ,
ସେ ଭାଇନା ହେବେ।
ନାଇଁ, ଆସ।
ଏ, ଭାଇ ନାଇଁ। ଇଆଡ଼େ ଆସ, ଆସ। ଯାହାହେଲେ ମୋ ବାପାଟା କେଡ଼େ ହାଲିଆ ହେଇଯାଇଛି, କୋଉ ଦିନଟା କେତେ କି ଲାଗୁଛି ଆଉ।
ଖାଇବା ପିଇବା କମିଗଲାଣି, ଆଉ କଣ କରିବା?
ଯାହାହେଲେ ଭଲ ମୋ ବାପାଟା।
ହଁ।
ଏ ବାପା ଲୋ, ଦଉନୁ ଏ ଏଇଟା ଦିଏ, ବାଡ଼ି ଆଣିନୁ ଅନା। ଏଇଠି ଦେଖୁଛୁ, ହେଇଠି ଯୋଉ ଡେଙ୍ଗା ବର ଗଛ ଦେଖାଯାଉନି?
ହଁ, ହେ ଆଗରେ ଅଛି ଆଉ।
ସେଇଟା ହଉଛି ମୋ ଘର।
ହଁ, ହଉ।
ହେଲା?
ହଁ।
ତୁ ଏଇ ତା କଥାରେ କେତେବେଳେ ବିଶ୍ୱାସ କରିବୁନି। ମୁଁ ଠିକ ସମୟରେ ଆସିବି, ହେଲା?
ତାହେଲେ ଏଇଟା ନବ?
ହଁ, ମୁଁ ନଉଛି।
ଆଁ?
ତୁ ଏଇଠି ବସିଥା।
ହଁ।
ମୁଁ ଠିକ ସମୟରେ ହଁ, ଠିକ।
ବେଗେ ଆସିବ ଭାଇନା। ବିଳମ୍ବ ହଉଛି।
ନାଇଁ।
ମୁଁ ପିଣ୍ଡ ଦେବି ନା।
ହଁ, ମୋ ବାପାଟା ଭଲ।
ଜ।
ତା କଥା ବିଶ୍ୱାସ କରିବୁନି।
ନାଇଁ, ସେ ଭାଇନା ଠକ ଭାଇନା।
ମୁଁ ଯାଉଛି, ଆଁ? ବସିଥା, ବସିଥା।
ହଁ, ବେଗେ ଆସିବ ଆଁ?
ହଁ, ବୁଝିଲ ମହାଶୟ?
ଭାଇନା।
ଦେଖିଲ, ତମକୁ ସେ କେମିତି ବାଗେଇକି ତମ ଛତାଟା ନେଇକି ପଳେଇଲା। ଦେଖିଲ, ସେଇଟା କେତେ ଚୋର।
ତମେ ଆଉ କଣ ଅଛି? ସାଇକେଲ ଖଣ୍ଡେ ଅଛି।
ହଁ, ନାଇଁ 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 ନାଇଁ, ଶୁଣ, ମୁଁ ସେମିତିଆ ଲୋକ ନୁହଁ।
ଆଉ ଏଠି ଖଣ୍ଡେ ଝୋଲା ଅଛି, ନବ? ଆଉ ନାଇଁ ନାଇଁ, ହଁ କୁହ।
ଦେଖ, ମୁଁ ତମକୁ କଣ କହୁଛି ଦେଖ। ଆଚ୍ଛା ଇଏ ମହାଶୟ, ଆମର ସେଇ ମୁଣାରେ ସବୁ ଶ୍ରାଦ୍ଧ ଦ୍ରବ୍ୟ ସବୁ ଅଛି ତ?
ହଁ, ସବୁ ଆଣିଛି।
ସବୁ ଆଣିଛ?
ହଁ
ଦେଖ କଣ କଣ ଆଣିଛ, କଣ କଣ?
ଆଣିଛି ଫୁଲ, ଅରୁଆ ଚାଉଳ, ଯାହା ଖୋଜିବ ସବୁ ଅଛି।
ହଁ ହଁ, ସବୁ ଅଛି।
ହଁ, ପନିପରିବା ଅଛି।
ପନିପରିବା ବି ଆଣିଛ? ଭଲ କରିଛ, କିଛି ଅସୁବିଧା ନାହିଁ।
ହଁ ହଁ
ମୁଁ କଣ କହୁଥିଲି କି, ସେ ମୁଣାଟା ମତେ ଦିଅ। ତମେ ଭୋରୁ ଭୋରୁ ଆସିଥିବ, ଝାଡ଼ା ଫାଡ଼ା ବସିନଥିବ, ଗାଧୁଆ ପାଧୁଆ କରିନଥିବ। ଦେଖ ଆଗରେ ହଁ
ଭାଇନା, ସେ ତ ଛତା ନଲେ, ତମେ କଣ ମୁଣା ମାଗିଲଣି?
ହଁ, ନା ନା, ମୁଣାଟା ମତେ ଦିଅ। ମୁଁ କଣ କହୁଛି ଟିକେ ଶୁଣ।
ନାଇଁ ନାଇଁ, କଣ ପାଇଁ ମୁଁ ଦେବି ତମକୁ? ହଁ ହଁ
କଥା କଣ କି, ସକାଳୁ ଆସିଲ, ଗାଧୁଆ ପାଧୁଆ କରିନଥିବ, ଗୋଦାବରୀ ନଦୀକି ଯିବ। ଏଠି ଗୋଟେ ଗୟା ତୀର୍ଥ ଅଛି ନା, ସେଇ ତୀର୍ଥ ଏଇଠି ପିଣ୍ଡଦାନ ଦେଲେ ଶତପୁରୁଷ କୁଆଡ଼େ ମୁକ୍ତି ପାଇଯିବେ।
ହଁ ଭାଇନା, ତାହେଲେ ତମେ ମୁଣାଟା ରଖ।
ହଁ, ମୁଣାଟା ଦିଅ, ଝାଡ଼ା ବସିବ, ଭଲରେ ଖାଇବ, ଆସିବ।
ହଁ ଭାଇନା, ମୋର ଆଉ କାହା ଉପରେ ବିଶ୍ୱାସ ନାହିଁ।
ହଁ, ନାଇଁ, ହଁ ହଁ, ଶୁଣ,
ସାଇକେଲ ଖଣ୍ଡକ ମୋର ବି ନବ, ବୁଲାବୁଲି କରିକି ତମେ ଆସିବ, ମୁଁ ଏଇଠି ବସିବି।
ଏଇଠି ଅଛି କଣ ଦେଖିବ।
ହଁ
ମୋ ଘରର ବାପା ଇଆଡ଼େ ଟିକେ ନେଲୁ, ସେଇଟା ଯୋଉ ଗୋଲଟା ପଡ଼ିଛି, ହଁ, ଟିକେ ବାଁକୁ ଯିବୁ, ଟିକେ ଡାହାଣକୁ ଯିବୁ, ଟିକେ ତଳକୁ ଯିବୁ, ଟିକେ ଉପରକୁ ଉଠିଯିବୁ।
ହଁ ହଁ, ଆଗରେ ଆଗରେ। ହଁ, ବାଁକୁ। ହଁ ଧରି ପକା, ଧରି।
ବାପା, ଗୋଟେ ବିଶାଳ କାୟ ବରଗଛ ଅଛି ମୋ ଦୁଆରେ। ଏଠି ଗୋଟେ ବୁଢ଼ା ଷଣ୍ଢ ଶୋଇଥିବ,
ଭାଇନା, କଣ କଣ ବୁଢ଼ା ଷେଣ୍ଢ?
ବୁଢ଼ା ଷଣ୍ଢ ଶୋଇଥିବ। ହଁ ହଁ, ତାକୁ ହିଁ ପଚାରିଦେବୁ, କହିବୁ ଇଏ ଷଣ୍ଢ ନନାହାର ଘରଟା କୋଉଠି?
ହଁ ହଉ
ବାପା, ଯଦି ଷଣ୍ଢ କା ଦ୍ୱାରକୁ ଉଠିଗଲା ମୋର କିଛି ନାହିଁ। ବାବା, ମୁଣା ଦିଏ, ମୁଣା ଦିଏ, ମୁଣା ଦିଏ, ଯା ଯା ଯା, ସ୍ନାନ ସାରି ଭଲରେ ଗାଧୁଆ ପାଧୁଆ କରିବୁ, ଝାଳ ଝାବଡ଼ ବସି ଭଲରେ ଖାଇକି ଆସିବୁ।
ଭାଇନା, ଦାୟିତ୍ୱରେ ରଖିବ, ସବୁ ରଖିଛି।
ହଁ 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 ହଁ, ୟାଡ଼ା ୟାଡ଼ା ୟାଡ଼ା, ତୁ ତ ନୂଆ ଗାଁରୁ ଆସିଛୁ, ଆ ଗୟା ତୀର୍ଥ ଦେଖେଇଦେବି କୋଉଟା ଗୟା ତୀର୍ଥ।
ହଁ, ଜମା ଆଉ ଏପଟ ସେପଟ କରିବନି। ହଁ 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 ଭାଇନା, ଚାଲ।
ଆ ଆ ଆ ୟାଡ଼ା, ଟିକେ ଭଲ କରି ଦେଖେ, ତୁ ତ ଘର କଥା କହିଲି।
ହଁ ଭାଇନା, ହଁ
ହଁ, ଟିକେ ଭଲ କରି ଦେଖେ, ମୁଁ ଆସୁଛି, ତୁ ଜମା ବ୍ୟସ୍ତ ହବୁନି।
ହଁ, ସବୁ ନେଇକି ଯାଅ। ହଁ, ମୁଁ ଅପେକ୍ଷା କରିକି ରହିଲି ଭାଇନା।
ହଁ ହଁ, ସବୁ, ହଁ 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 ହଁ।
ହଁ ହଁ ହଉ ଯାଅ। ଅରେ ହେ ଭାଇନା, କଣ କହିଲେ? ଆଗରେ ବରଗଛ, ବରଗଛ ପାଖରେ ଗୋଟେ ବୁଢ଼ା ଷଣ୍ଢ ଶୋଇଥବ। ଷଣ୍ଢ ନନାକୁ ପଚାରିବି। ଆରେ ଷଣ୍ଢ ନନାକୁ କଣ ପଚାରିବି? ହଁ ହଉ, ଯାହା ତ କହିଲେ କହିଲେ, ବସିବା, ଭାଇନା ଆସିବେ, ପିଣ୍ଡ ଦାନ ଦବା, ଯିବା ଆଉ ବସିବା ଟିକେ ହାଲିଆ ମାରିବା। ଆଉ କଣ ବେଳ ଗଡ଼ି ଗଡ଼ି ଗଲେଣି, ଭାଇନାଙ୍କର ଦେଖା ନାହିଁ। ହେ ଭାଇନା, ଓ ଭାଇନା, ଆରେ ଦିଟାକ କେଡ଼େ ଠକ ଭାଇନା। ଆରେ ଜଣେ ମୋ ଝୁଲା ନେଲା, ଆଉ ଜଣେ ମୋ ଛତା ନେଲା। ନାଇଁ ନାଇଁ, ମୁଁ ଏବେ କାହାର ହେବି? ନାଇଁ ନାଇଁ ଭାଇମାନେ, କାହାର ହେବି? ଏ ଭଲ କଥା ହେଲା, ଝୁଲା ମୋର ଗଲା, ଛତା ଜଣେ ନେଇଗଲା। ଏ ଶୋଳେ ବ୍ରାହ୍ମଣ ଯେହାଡ଼ରେ କେଟା, ଏ ଶୋଳେ ବ୍ରାହ୍ମଣ ଯେହାଡ଼ରେ କେଟା, ଲଗାଇଲେ କେତେ ପାଲା। ହେ ଭାଇ, ଭଲ ଯୋଗରେ ମୁଁ ଆସି ପିଣ୍ଡ ଦେବାକୁ, ଏ ଭଲ ଯୋଗ ମୁଁ ଏଇ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ଏ ପିତୃପୁରୁଷ ସ୍ୱର୍ଗରେ ବସିଣ, ପିତୃପୁରୁଷ ସ୍ୱର୍ଗରେ ବସିଣ, ବୋଲିବେ ମୋ ପୁତ୍ର ଧନ୍ୟ। ଠକ ଭାଇନା ଗଲେ। କେତେ ଠକ ଶଳେ ଅଛନ୍ତି ଏଠାରେ ବ୍ରହ୍ମକୂଳେ ଜାତ ହୋଇ।
ନିଅନ୍ତି ଭଣ୍ଡାଇ, ମିଛ କଥା କହି ନିଅନ୍ତି ଭଣ୍ଡାଇ, ଧନ୍ୟ ସହି ଚୁରେ ବି। ମୂର୍ଖ ବ୍ରାହ୍ମଣ ହେଉରେ ମରଣ, ଦେଉଅଛି ଅଭିଶାପ। ଲକ୍ଷ ରଜିଲେ ପକ୍ଷକୁ ନଥିବ, ଲକ୍ଷ ରଜିଲେ ପକ୍ଷକୁ ନଥିବ, ଖାଉରେ ତୁମକୁ ସାପ। ଭାଇମାନେ, ସତ କଥା କହୁଛି, ସମସ୍ତେ ମନେ ରଖିବ, କେବେ ହେଲେ ତୀର୍ଥ ଜାଗାକୁ ପିଣ୍ଡ ଦାନ କରିବାକୁ ଯିବନି। ଯୋଉ ପ୍ରକାର ଭାଇନା ଅଛନ୍ତି, ତମର ଚେର ପାରୁ ସବୁ ଚାଞ୍ଚି ଦେବେ। ଏଇ ଆମର ଦେଖୁନ, କଣ୍ଟିଲରେ କି ପ୍ରକାର ହଟ ହଟା କରୁଛନ୍ତି। ଜମା ପିଣ୍ଡ ଦେବାକୁ ତୀର୍ଥକୁ ଯିବନି, ମୋ ଭଳିଆ ଏମିତି ହଟ ହଟା ହବ। ମୋ ସାଇକେଲ ଗଲା, ଝୁଲା ଗଲା, ଛତା ଗଲା, ଆଉ ଯାହା ଦି ଖଣ୍ଡ ଅଛି ଆକୁ ବି ନେଇଯିବେ। ଛାଡ଼ିକି ପଳେଇବାରେ ବାବା, ଏଠି ଜମା ସମ୍ଭାଳି।